ପୁଅକୁ ସବକ ଶିଖାଇଲା ବାପ। କଥାରେ ଅଛି, ବାପ ଥିଲେ ପୁଅ ସଭାରେ ହାରେନି। କିନ୍ତୁ ଏଠାରେ ପୂରା ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି। ଅସହାୟ ହେବା ପରେ ଥାନାରେ ଦେଲେ ଏତଲା। ତାପରେ ପୋଲିସ ଆସି ବାନ୍ଧି ନେଲା। ଯେଉଁ ପୁଅର ଅଳି ଅଝଟ ସହି ବଡ଼ କରିଥିଲା ବାପ, ଏମିତି ସମୟ ଆସିଲା ପୁଅକୁ ଜେଲ୍ ପଠାଇବାକୁ ବାଧ୍ୟ ହେଲା ବାପ। ଏହି ଘଟଣା ଘଟିଛି ବଲାଙ୍ଗୀର ସହରର ରାଜୀବ ନଗର ପଡ଼ାରେ। ବାପା ଲକ୍ଷ୍ମୀକାନ୍ତ ପଟ୍ଟନାୟକଙ୍କ ଏତଲା ଆଧାରରେ ପୁଅ ନୀଳକଣ୍ଠ ପଟ୍ଟନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କାରଣ ଥିଲା, ନୀଳକଣ୍ଠଙ୍କ ନାଁରେ ଲୁଟ୍ ଓ ହତ୍ୟା ମାମଲାରେ ନୀଳକଣ୍ଠ ପୂର୍ବରୁ ଜେଲ୍ ଯାଇ ମଧ୍ୟ ଜାମିନରେ ଆସିଥିଲେ। କିନ୍ତୁ ତାପରେ ମଧ୍ୟ ତାଙ୍କର ଗୁଣ୍ଡାଗର୍ଦ୍ଦି କମିନଥିଲା। ନିଶାସକ୍ତ ଅବସ୍ଥାରେ ସେ ନିଜ ଘରେ ଆସବାବପତ୍ର ଭଙ୍ଗାଭଙ୍ଗି କରିବା ସହ ମାରପିଟ ମଧ୍ୟ କରିଥିଲେ। ତେଣୁ ବାପା ଅତିଷ୍ଠ ହୋଇ ବାଧ୍ୟ ହୋଇ ଶେଷରେ ଟାଉନ ଥାନାରେ ପୁଅ ନାଁରେ ଲିଖିତ ଅଭିଯୋଗ କଲେ। ପୋଲିସ ମାମଲା ରୁଜୁ କରି ନୀଳକଣ୍ଠଙ୍କୁ ଗିରଫ କରି ଜେଲକୁ ପଠାଇଛି। ନୀଳକଣ୍ଠଙ୍କ ପାଖରୁ ପୋଲିସ ଦେଶୀ ପିସ୍ତଲ ଏବଂ ଭୁଜାଲି ଜବତ କରିଛି।